ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel BT Entertainment. ଆଜି ଆମେ କରିବା ବଡ଼ି, ଆଳୁ, ବାଇଗଣ, ସଜନା ଛୁଇଁ ତରକାରୀ। ବେସର ଦେଇକି, ସୋରିଷ ମସଲା ଦେଇକି ତରକାରୀ କରିବା। ଫାର୍ଷ୍ଟ ଆମେ ଆଳୁ ଭାଜିବା। କଡ଼େଇରେ ତେଲ ନେଇ ତେଲ ଟିକେ ଗରମ ହେଇ ଆସିଲେ ଆଳୁ ନେଇଛି ମୁଁ, ଆଳୁ ଆମେ ଭାଜିବା। ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ସିଝିଯିବ ଆଉ କଲର୍ ହେଇଯିବ ଯେତେବେଳେ, ଆମେ ଆଳୁକୁ କାଢ଼ିଦେବା। ଆଳୁ ହେବା ଭିତରେ ମୁଁ ମସଲା ନେଇଛି ସୋରିଷ, ଜିରା, ଲଙ୍କା, ଧନିଆ ପତ୍ର ନେଇଛି କଲର୍ ହେବା ପାଇଁ। ଧନିଆ ପତ୍ର କିଛି ତା ଦେହରେ ନେଇକି ବାଟି ଦେଇଛି। ଆଉ ଟମାଟୋ ନେଇଛି, 2ଟା ଟମାଟୋ ତା ଦେହରେ ବାଟି ଦେଇଛି, କଲର୍ ହେବା ପାଇଁ ଟମାଟୋ ନେଇଛି। ତାକୁ ଆମେ ମିଶେଇକି ସବୁ ବାଟିଦେବା। ଏପଟେ ମୋର ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଳୁକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ଆଳୁ ଆମେ କାଢ଼ିଦେବା। ଆଳୁ ସିଝି ବି ଯାଇଛି। ଏବେ ଆଳୁକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେବା ଭିତରେ ମସଲା ମୁଁ ରେଡ଼ି କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସୋରିଷ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆଳୁ ଆମର ହେଇଗଲାଣି, ତାକୁ କାଢ଼ି ନେବା। କଡ଼େଇରେ ଟିକେ ତେଲ ଦେଇ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲେ ଏବେ କଡ଼େଇରେ ଟିକେ ତେଲ ଗରମ କରିବା। ଆଳୁ କାଢ଼ିଦେଲି ମୁଁ, ତାପରେ ଏବେ ତେଲ ଗରମ କରିବା ଟିକେ। ଆମର ତେଲ ଏବେ କଡ଼େଇରେ ଗରମ ହେଇ ଆସିଲାଣି। ଆମେ ସୋରିଷ ମସଲାକୁ ପକାଇବା। ମୁଁ ଯେଉଁ ସୋରିଷ ମସଲା ନେଇଥିଲି, ସୋରିଷ, ଜିରା, ଅଦା, ଜିରା, ରସୁଣ, କଞ୍ଚା ଲଙ୍କା ଏସବୁ ନେଇଛି। ପ୍ରଥମେ ଟିକେ ବଡ଼ି ଭାଜିଦେବା। ଆଗ ବଡ଼ି ପକାଇବା ନା, ବଡ଼ି ଟିକେ ଭାଜି ନେବା। ତେଲ ଦେଇଥିଲି ଯେଉଁ, ସେଥିରେ ଟିକେ ବଡ଼ି ଭାଜି ନେବା। ଆମର ବଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବଡ଼ି ଆମର ହେଇଗଲେ, ବଡ଼ିକୁ ପଛରେ ତରକାରୀ ଫୁଟିଲେ ଆମେ ସେତେବେଳେ ପକାଇବା। ଏବେ ବଡ଼ିର କିଛି କାମ ନାହିଁ। ବଡ଼ିକୁ ଭାଜିକି ଗୋଟେ ଜାଗାକୁ ଆମେ କାଢ଼ି ନେଇଯିବା। ବଡ଼ି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା, ଅଳ୍ପ ତେଲରେ ଭାଜି ନେବା। ବଡ଼ି ଆମର ହେଇଗଲା, ଗୋଟେ ଜାଗାକୁ ମୁଁ କାଢ଼ି ନେଲି। ଏବେ ଆମେ ତେଲ ଦେଇକି, ତେଲ ଗରମ ହେଇଗଲା, ଆମେ ତା ଦେହରେ ସୋରିଷ ମସଲାଟା ପକାଇଦେବା। ସୋରିଷ ମସଲାଟା ଆମେ ପକାଇ ନେବା ଏବେ। ଏଇ ସଜନା ଛୁଇଁ, ବଡ଼ି, ବାଇଗଣ, ଆଳୁ ତରକାରୀ ବହୁତ ଟେଷ୍ଟ। ଭାତରେ ଖାଇବ ଗରମ ଗରମ, ବହୁତ ଟେଷ୍ଟ ଲାଗିବ। ଆମେ ଏବେ ସୋରିଷ ମସଲାକୁ କଡ଼େଇରେ ମୋର ପକାଇ ନେଲି। ତେଲ ଗରମ ହେଇଗଲା ଯେମିତି ପକାଇ ନେଲି। ତାକୁ ଆମେ ଧିମା ଆଞ୍ଚ ଏବେ କରିଦେବା, ଟିକେ ଲୋ ଫ୍ଲେମ୍। ତା ଦେହରେ ମୁଁ ହଳଦୀ, ଲୁଣ ପକାଇଲି, ଆଉ ଟିକେ ଲଙ୍କା ଗୁଣ୍ଡ ନେଇଯିବା। କଲର୍ ହେବା ପାଇଁ ଟିକେ ଲଙ୍କା ଗୁଣ୍ଡ ବି ପକାଇବା। ଯେହେତୁ ମୁଁ କଞ୍ଚା ଲଙ୍କା ତା ଦେହରେ ବାଟିଛି, ଏତେ ରାଗ ହେବନି। ରାଗ ଚୁନା ପକାଇବାନି ଆମେ, ଲଙ୍କା ଗୁଣ୍ଡ କଲର୍ ହେବା ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ଆମେ ତାକୁ ଲୋ ଫ୍ଲେମ୍ରେ ଟିକେ କଷି ନେବା। କଷିଲା ପରେ ମୁଁ ତା ଦେହରେ ଆଳୁ ପକାଇକି ପାଣି ଦେଇଦେଲି। ପାଣି ଦେଲି, ପାଣି ଆମର ଫୁଟିଲାଣି। ମୁଁ ଧନିଆ ପତ୍ର ବାଟିଥିଲି ନା, ସେଥିପାଇଁ କଲର୍ କେମିତି ଟିକେ ଅଲଗା ହେଇଛି। ଏବେ ମୁଁ ସଜନା ଛୁଇଁ ପକାଇଲି। ତରକାରୀ ଫୁଟିଲାଣି, ତା ଦେହରେ ସଜନା ଛୁଇଁ ପକାଇଲି। ସଜନା ଛୁଇଁ ପରେ ବାଇଗଣ, ସଜନା ଛୁଇଁ ପକାଇ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଟିକେ ଫୁଟିଲେ ତାପରେ ବାଇଗଣ ପକାଇବା। ସଜନା ଛୁଇଁ ପକାଇ ନେଇଛି, ଏବେ ତାକୁ ଟିକେ ଘୋଡ଼େଇ ଦେବା। ସଜନା ଛୁଇଁ ସିଝିଯିବ, ଆମେ ଟିକେ ଘୋଡ଼େଇ ନେବା, କାହିଁକିନା ବାଇଗଣ ବହୁତ ଜଲ୍ଦି ସିଝିଯାଏ ନା। ବାଇଗଣ, ସଜନା ଛୁଇଁ ଫୁଟିଲେ ଆମେ ବାଇଗଣ ପକାଇ ନେବା। ଏବେ ଆମର ଫୁଟିଲା, ବାଇଗଣ ପଡ଼ିଗଲା, ଫୁଟିଲା, ସଜନା ଛୁଇଁ ପଡ଼ିଲା, ଫୁଟିଲା। ଏବେ ଆମେ ତରକାରୀରେ ଟିକେ ବାଇଗଣ ପକାଇଦେବା। ବଡ଼ି ଆଉ ବାଇଗଣ ରଖିଛି, ବାଇଗଣ ଆଗ ପକାଇଦେବା।
ଟିକେ ଫୁଟିଲେ ବଡ଼ି ଆପଣ ପଛରେ ପକାଇ ପାରିବେ, ନହେଲେ ବାଇଗଣ ସହିତ ବି ବଡ଼ି ପକାଇ ପାରିବେ। ତାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଆମର ବାଇଗଣ ସିଝିଗଲାଣି। ଏବେ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଲି। ଏବେ ଆମେ ଛୁଙ୍କ ମାରିବା, ତରକାରୀକୁ ଛୁଙ୍କ ମାରିବା। ତେଲ ପକାଇ ଶୁଖିଲା ଲଙ୍କା ଫୁଟଣ ଦେଇକି ପିଆଜ ନେଇକି ଭାଜି ନେଲି। ପିଆଜ ଭାଜି ନେଇ ତରକାରୀରେ ପକାଇ ଦେଇଛି। ତରକାରୀ।